କନିମୂଳ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରୀଡା ପ୍ରତିଯୋଗିତା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କନିମୂଳ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରୀଡା ଆୟୋଜନ କରାଯାଇଛି। କନିମୂଳ ପଞ୍ଚାୟତର ବାୟା ଅବଧୂତ ହାଇସ୍କୁଲ ଖେଳ ପଡ଼ିଆରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ କନିମୂଳ ପଞ୍ଚାୟତର ସରପଞ୍ଚ ଅନୁସୟା ମହାନ୍ତି କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହିତ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କ୍ରୀଡ଼ାର ଶୁଭାରମ୍ଭ କରିଥିଲେ।
ଦୀପಂ ଜ୍ୟୋତି ପରಂ ଜ୍ୟୋତି, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ମେ ହରତୁ ପାପಂ ବସନ୍ତಂ ହୃଦୟାରବିନ୍ଦେ ଭବಂ।
ଦିନ ଅପେକ୍ଷିତ। ଏଠାରେ ଉପସ୍ଥିତ ଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ବହୁତ ବେଳୁ ଅପେକ୍ଷା କରିଛନ୍ତି ତାଙ୍କର ନିଜର ପ୍ରତିଭା ଦେଖାଇବା ପାଇଁ, ପାଞ୍ଚଟି ଆମ ପଞ୍ଚାୟତର ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନେ, ଆଜି ଗୋଟେ ମାନେ ବହୁତ ଖୁସିର କଥା, ପଞ୍ଚାୟତ ସ୍ତରରେ ଯେଉଁ ଆଜି ଖେଳର ଆୟୋଜନ କରାଯାଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ସେ ବହୁତ ଖୁସି ଲାଗୁଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁ ଗୋଟେ ପଦକ୍ଷେପ ନିଆହେଇଛି ଆମ କ୍ରୀଡ଼ାବିତମାନଙ୍କୁ, ଯାହାର ଗୋଟେ ସୌଭାଗ୍ୟ ପ୍ରତ୍ୟେକ ମାନେ ଭାରତରେ କ'ଣ, ଆମ ଓଡ଼ିଶାରୁ ବି ବହୁତ କିଛି ମାନେ କ୍ରୀଡ଼ାବିତ ମାନେ ଅଛନ୍ତି, ତାଙ୍କ ପ୍ରତିଭା ଲୁଚେଇକି ଯେ ଆମର ନାଁ ରଖିପାରିବେ ଆମ ଓଡ଼ିଶାର। ଆନ୍ତର୍ଜାତୀୟ ଖେଳରେ ଯେଉଁ ବିଶ୍ୱ ହକି ଆମର ଦିବସ ପାଳନ ହେବ ଏ 2023ରେ, ସେଥିପାଇଁ ମୁଁ ଏମାନଙ୍କୁ ଶ୍ରଦ୍ଧା ଆମ ସମସ୍ତଙ୍କ ତରଫରୁ ଶୁଭାଶିଷ, ଅଲ୍ the best. ସେମାନେ ତାଙ୍କର ଖେଳ ବହୁତ ଭଲ ଭାବରେ ଇଏ କରନ୍ତୁ।
ବ୍ଲକର ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧି ଅତିଥି ରୂପେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବିଦ୍ୟାଳୟ ସମୂହର ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଆନ୍ତର୍ଜାତିକ ଯେଉଁ ଆମର ହକି ୱାର୍ଲଡ କପ୍ ହେବାକୁ ଯାଉଛି ଓଡ଼ିଶାରେ, ଆମର ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି ୱାର୍ଲଡ କପ୍ ହକି କରିବା ପାଇଁ, ସେଥିପାଇଁ ଆମର ଓଡ଼ିଶାରେ ପ୍ରତ୍ୟେକ ଏରିଆରେ ଖେଲୁଆଡ଼ ମନୋଭାବ ଆସିବ, କିପରି ପିଲାମାନେ ଖେଳ ପ୍ରତି ଆଗ୍ରହୀ ହେବେ କେମିତି, ସେଥିପାଇଁ ଆଜିର ଆୟୋଜନ କରାଯାଇଛି।
ଯେଉଁ ଛାତ୍ରଛାତ୍ରୀମାନେ ପଞ୍ଚାୟତ ସ୍ତରୀୟ ଖେଳରେ ବିଜୟୀ ହେବେ, ବ୍ଲକ ସ୍ତରୀୟ ଖେଳରେ ସ୍ଥାନ ପାଇବେ।
ଶ୍ରଦ୍ଧେୟ ଆଦର୍ଶ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ହକି ବିଶ୍ୱକପ୍ ଆରମ୍ଭ ହେଉଛି, ଏଇଟା ଆମ ପଞ୍ଚାୟତରେ ପାଞ୍ଚଟି ପଞ୍ଚାୟତରେ ଆରମ୍ଭ ଯାଉଛି, ଏଇଟା ବଡ଼ ଗର୍ବର କଥା। ତେଣୁ ପିଲାମାନଙ୍କୁ ମୁଁ ଉତ୍ସାହ ଦେଉଛି, ସେମାନେ କେମିତି ଭଲ ଭାବରେ ଖେଳି ଆମର ପଞ୍ଚାୟତର ନାଁ ରଖନ୍ତୁ।
ଜାନୁଆରୀ ମାସରେ ପୁରୁଷ ହକି ବିଶ୍ୱକପ୍ ଖେଳ ଓଡ଼ିଶାରେ ଆୟୋଜନ ହେଉଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଆୟୋଜନ କରାଯାଇ ଓଡ଼ିଶାରେ ହକି ଖେଳର ମାହୋଲ ତିଆରି କରିବା ସହିତ ଗାଁ ଗହଳିରେ ଥିବା ଛାତ୍ରଛାତ୍ରୀମାନଙ୍କ ଖେଳ ପ୍ରତି ଭଲ ପାଇବା ସୃଷ୍ଟି କରିପାରିବା।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।